ଗଲା 20 ତାରିଖ ସନ୍ଧ୍ୟାବେଳେ 9:30ରୁ 10ଟା ଭିତରେ ଆମର ସର୍ବାହନ ତେଲିପଡ଼ା ପାଖରେ ଜଣେ ଅନନୋନ୍ ଆକ୍ୟୁଜ୍, ଆମର ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି 172 ନମ୍ବର କେସ୍ର, ସେଥିରେ ଧୀରେନ୍ଦ୍ର ମହାରଣା, ତାଙ୍କ ଘରେ ପଶିକରି ଫାୟାରିଂ କରିବାର ଗୋଟେ କେସ୍ ଆମର ରେଜିଷ୍ଟ୍ରେସନ ହୋଇଥିଲା। ଏ ରେଜିଷ୍ଟ୍ରେସନ ହେଲା ପରେ ଆମେ ଏଟାକୁ ଅତି ପ୍ରାୟୋରିଟି ସହକାରେ ନେଇଥିଲୁ କେସ୍ର ଇନଭେଷ୍ଟିଗେସନକୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ମଲ୍ଟିପୁଲ୍ ଟିମ୍ସ ଗଠନ କରାଯାଇଥିଲା ଆଉ ଆମେମାନେ କେମିତି ଆକ୍ୟୁଜ୍କୁ ଅତି ଶୀଘ୍ର ଧରା ପଡ଼ିବ ସେ ବିଷୟରେ ମଧ୍ୟ ଲାଗି ପଡ଼ିଥିଲୁ। ତ ଆମେ କାଲି ଏ ଆକ୍ୟୁଜ୍କୁ ଆମେ ଧରିବାରେ ସଫଳ ହୋଇଥିଲୁ। ଆଉ ଆକ୍ୟୁଜ୍କୁ ଧରିଲା ପରେ ଆମେ ତାଠାରୁ ଗୋଟେ ଯେଉଁ ଫାୟାରିଂ ୱେପନ୍ ଯେଉଁ ୟୁଜ୍ ହେଇଥିଲା କ୍ରାଇମ୍ରେ, ଗୋଟେ ପିସ୍ତଲ, ପିସ୍ତଲ ସହିତ 9 ରାଉଣ୍ଡ ଆମୁନିସନ୍ ଏବଂ ସେ କ୍ରାଇମ୍ କଲା ପରେ ଯେଉଁ ମୋଟର ସାଇକେଲ ୟୁଜ୍ କରିଥିଲେ କ୍ରାଇମ୍ କରିବା ସମୟରେ, ସେ ମୋଟର ସାଇକେଲ ଏବଂ କ୍ରାଇମ୍ ସମୟରେ ଯେଉଁ ତାଙ୍କର ୱେରିଂ ଆପାରେଲ ଥିଲା, ଯାହା ପିନ୍ଧିଥିଲେ, ତାକୁ ସେ ଜଳେଇ ଦେଇଥିଲେ ଏଭିଡେନ୍ସ ନଷ୍ଟ କରିବା ପାଇଁ। ସେଗୁଡ଼ିକୁ ମଧ୍ୟ ଆମେ ରିକଭର କରିଛୁ ଆଉ ଆକ୍ୟୁଜ୍କୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ କରିବୁ। ଆଉ ଏଇ ଯେଉଁ କେସ୍ରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ତାଙ୍କର ପ୍ରିଭିୟସ୍ ଏନିମିଟି ପାଇଁକି ସେ କ୍ରାଇମ୍ କରିଥିଲେ। ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା ଯେମିତି କିଛି ଦିନ ପୂର୍ବରୁ ଗଲା ବର୍ଷ ଆମର ସେପ୍ଟେମ୍ବର ମାସରେ, ଗଲା ବର୍ଷ ସେପ୍ଟେମ୍ବର ମାସରେ ବଡ଼ମାଲ ଥାନାରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି ଆମର ତିନି ଜଣ ପିଲା ଖେଳୁଥିଲେ। ଖେଳିବା ଭିତରେ ଜଣେ ପିଲାର ଡ୍ରାଉନିଂରେ ମୃତ୍ୟୁ ହୋଇଯାଇଥିଲା। ସେଇ ମୃତ୍ୟୁ ଯେଉଁ ହେଇଥିଲା, ଡ୍ରାଉନିଂରେ ଯେଉଁ ମୃତ୍ୟୁ ହେଇଯାଇଥିଲା ଯେଉଁ ପିଲାର, ଏଇ ଯେଉଁ ଆମର ପ୍ରେଜେଣ୍ଟ ଆକ୍ୟୁଜ୍ ଅଛନ୍ତି, ତାଙ୍କର ସେ ଫାଦର ଅଛନ୍ତି, ସେ ତାଙ୍କର ଯେଉଁ ଦୁଇଟା ପିଲା ଆଗରୁ ଥିଲେ, ତାଙ୍କର ଭିତରୁ ଜଣଙ୍କର ସମ୍ପୃକ୍ତି ଥିବାର ସେ ସନ୍ଦେହ କରୁଥିବାରୁ ସେ ତାର ରିଭେଞ୍ଜ ନେବା ପାଇଁ କି ଏଇ ଘଟଣା ଘଟେଇଥିଲେ।
ଆଗରୁ ତାଙ୍କର ଏମିତି କିଛି କେସ୍ ଥିଲା କି? ଏଇଟା ପ୍ରଥମ?
ନାଇଁ, ଏମାନଙ୍କର କୌଣସି କେସ୍ ଏପର୍ଯ୍ୟନ୍ତ ଆମର ଭେରିଫିକେସନରେ ଆସିନାହିଁ। ଆମେ ତଥାପି ଭେରିଫାଇ କରୁଛୁ, ଦେଖିବୁ।
ବନ୍ଧୁକଟା ଲାଇସେନ୍ସ ବାଲା ନା?
ଏ ବନ୍ଧୁକ କଣ୍ଟ୍ରିମେଡ୍ ଅଛି, ଏଟା ଲାଇସେନ୍ସ ନାହିଁ, ଇଲିଗାଲ ୱେପନ୍ ଅଛି।
ସାର୍, ସେ କେମିତି ଜାଣିଲା? ଯେହେତୁ ଚାରି ଚାରିଟା ରୁମ୍ ଅଛି ସାର୍, ସେ ଭିତରକୁ ପଶିଛନ୍ତି, ଗେଟ୍ଟା ଖୋଲା ଥିଲା ପାଖାପାଖି 9:30ରେ। ଏଇଟା ଗୋଟେ କୋଇନ୍ସିଡେନ୍ସ ନା ସାର୍ କିଛି ଗୋଟେ ମୋଟିଭ?
ନାଇଁ, ମୋଟିଭ ତ ମୁଁ ଆପଣଙ୍କୁ କହିଲି କ'ଣ ଅଛି, ତାଙ୍କର ପ୍ରିଭିୟସ୍ ଏନିମିଟି ଅଛି। ସେ ଆଗରୁ ସେ ବିଷୟରେ ଖବର ନେଇଥିଲେ, ସେ କୋଉଠି ସେମାନେ ବଡ଼ମାଲ ଏରିଆରେ ପ୍ରଥମେ ରହୁଥିଲେ, ଆସିଲା ପରେ କୋଉଠି ରହୁଛନ୍ତି ସେ ବିଷୟରେ ଖବର ନେଇଥିଲେ, ତାପରେ ଏ କ୍ରାଇମ୍ କରିଥିଲେ।
ସେ ଟାର୍ଗେଟ ଧୀରେନ୍ଦ୍ର ରଣା ହେବା କଥା ସାର୍, ତାଙ୍କ ୱାଇଫ?
ନା, ସେମିତି କିଛି ଆମ ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ ଆସିନାହିଁ କିଏ ଟାର୍ଗେଟ ଥିଲା। ସେ ଗୁଳି ମାରିଥିବା କଥା ନିଜେ ତାଙ୍କର କନଫେସନରେ ସ୍ୱୀକାର କରିଛନ୍ତି ଏବଂ ସେ ହିଁ ଏଇ କ୍ରାଇମ୍ କରିଛନ୍ତି।
ଏ ଘଟଣାରେ ଆଉ କେହି ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ?
ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ସେ ବିଷୟରେ ଆମେ ଇନଭେଷ୍ଟିଗେସନ କରୁଛୁ। ଯଦି ଆସିବ ଆମେ ଆଗରେ ଆପଣଙ୍କୁ ଜଣାଇବୁ।